ଏରା କି ଡାଇଲଗ ହେଲାନି।
ମାମୁଁ ଘର ଚଉଁରୀ ଚକ ଚକ ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇ।
ସାଥୀ ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାଖନା ବାଖନା ରେଡି, ଚିକେନ କଷା ବାକି, ଯୋଡ଼ା ସବୁ ଆଣି ଦେଇଛି, ଖଟିଟା ହବା ବାକି। ଖଟି ଦେ, ଆରେ ଖଟି ଦେ, ଖଟି ଦେ, ବଢେଇ ଦେ, ମତେ ବଢେଇ ଦେ, ବଢେଇ ଦେ, ସାଙ୍ଗ ମତେ ବଢେଇ ଦେ। କାହିଁକି ଏତେ ମଦ ପିଉଛ? କାହିଁକି ନ୍ୟାସନାଲ ହାଇୱେ ଉପରେ ପଡ଼ିଆ ମେଲେକି ପଡୁଛ? ଯଦି ଆନ୍ଧ୍ରା ଟ୍ରକ ଚଢି ଯାଇଥାନ୍ତା, ପୁରା ଚକୁଳି କରିଦେଇଥାନ୍ତା। ମୁଁ ଦେଖିଦେଲି ବୋଲି ସିନା, ତା ନହେଲେ ତ କାମ ସରିଥିଲା ଆଉ। ମୁଁ ତମକୁ ମଦ ପିଇବା ପାଇଁ କାହିଁକି ମନା କରୁଛି ଜାଣିଛ? ମୁଁ ତମକୁ ମୋ ଭଡାଟିଆ ବୋଲି ଭାବିନି, ମୋ ଭାଇ ଆଖିରେ ମୁଁ ତମକୁ ଦେଖିଛି। ମୋ ଅନେକ ଦିନର ଇଚ୍ଛା ଆଜି ପୂରଣ ହବ ନା? 15 ବର୍ଷ ତଳେ ମୋ ମାଇପ ମରିଗଲା। ସେଇ ଦିନଠାରୁ ମୁଁ ପୁରା ଶୁଖିଲା ଠକ ଠକ। ବିଶ୍ୱାସ କରୁନି, ଏଇ 8 ବର୍ଷ ତଳେ ଟାଙ୍ଗିବା ବାଡ଼ିରୁ ମୁଁ ତାଡ଼ି କାଟିକି ବାହାରକୁ ଆସିବା ପାଇଁ ନଜର ପଇଲା କିଏ ଗୋଟେ ଠିଆ ହେଇଛି। ଏ ମାଟିଗଲି ତା ପାଖକୁ, ଦେଖିଲା ବେଳକୁ ସେ ଝୁଞ୍ଚିଆ ପଧାର ମାଇପ, କଳା ତକ ତକ ଦେହ, ବାଇଗଣ ପୋଲି ଆମ୍ବ ଭଳିଆ ତା ଖାଲି ଧଲ ଧଲ କରୁଛି ଗାଲ। ତାକୁ ଦେଖିକି ତ ମୋ ଦେହ କଣ ହେଇଗଲା। ମୁହଁ ଷଣ୍ଢ, ସେ କିଛି କହିବା ପୂର୍ବରୁ ଏ ତାକୁ ମୁଁ କୁଟେଇ ପକାଇଲି। ପାଟି ଖାଲି ଏତିକି କହିଛି, ହଇ ହେ ଦୌଡ଼ି ଆସ। ତାପରେ ତ ବସିଲା ପାହାଡ଼ ଆଉ। କେହି ନଥିଲେ। ଜାକିରିବା ବାଡ଼ିରେ ପ୍ରବଳ ଆମ୍ବ ଗଛ, ଛୋଟିଆ କଥା ଲୁଚିକି ଆମ୍ବ ତୋଳୁଥିବା ଡାକ ଶୁଣିକି ଖା ପିନା ଦେଇବ। ଏ ଗୋଟେ ଏତେ ଲମ୍ବା ଆମ୍ବ ଖିଆରେ ଦେଲା ପାହାଡ଼େ, ମୋର ଫାଟିଗଲା ମୁଣ୍ଡ ନମ ଶାଢୀ ଫାଟିକି ତ ଦରସା ହେଇଗଲା। ଆଜି ସେମିତି ଘଟଣା ଘଟିବନି ତ? ମୁଁ ଜାଣିପାରିଲି। ଏଇ ଶୁଣ, ଆଜି ମୋ ଆତ୍ମା ଶାନ୍ତି ହେଇଗଲା। 10 ବର୍ଷ ଘର ଭଡ଼ା ନେବିନି, ପୁଣି ଡେଲି ପିଇବାକୁ ଦେବି ଫ୍ରିରେ। ନୋ ଘର ଭଡ଼ା। ତମ ସ୍ତ୍ରୀ ଟିକେ ଡାକ, ତାକୁ ବି ଜଣେଇଦବା ମୁଁ ଘର ଭଡ଼ା ନେବି ନାହିଁ। ଡାକ, ଡାକ। ଫ୍ରିରେ। ମୁଁ ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର କରେ ଏବଂ ଭିଲିଆନ ରୋଲ ଜବରଦସ୍ତ। ରେଡି ହେଇଯାଅ ଅଲରାଉଣ୍ଡର।
ଆଜ୍ଞା, ନମସ୍କାର।
ନମସ୍କାର। ମାଗଣା ରହିବ, ଭଡ଼ା ନେବିନି, ଲାଇଫ ଟାଇମ୍ ଫ୍ରି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ। ଆପଣଙ୍କ ଦୟାରୁ ଆମେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଟିକେ ପାଇଛୁ।
ଆରେ, ମୁଁ କିଏ?
ଶୁଣ, ତମ ସ୍ୱାମୀର ଚାକିରି ପଳେଇଛି, କେସ୍ ଚାଲିଛି। ମୁଁ ଭୁଲ ଓକିଲ, କେସ୍ ତାରି ପାଖରେ ପଡ଼ିଛି। ସେ କେସରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେବା କଥା। ମୁଁ ତମ ସ୍ୱାମୀ କହିଛି ଗୋଟାଏ ଟଙ୍କା ଦେବେନି, କେସ୍ ଜିତେଇବା ଦାୟିତ୍ୱ ମୋର।
ଆପଣ ସତ କହୁଛନ୍ତି?
ବିଦ୍ୟା, ମୋ ଜୀବନରେ ମୁଁ କେବେ ମିଛ କହିନି। ଯଦି ବିଶ୍ୱାସ ନ ହଉଛି, ମୁଁ ତମ ଦେହ ଛୁଇଁ।
ଖାଲି ସେତିକି କରିଦିଅନ୍ତୁ ଆଜ୍ଞା, ଖାଲି ସେତିକି ଟିକେ କରିଦିଅନ୍ତୁ। ଚାକିରିଟା ଚାଲିଗଲା ପରେ ସେ ଖୁବ୍ ଭାଙ୍ଗି ପଡିଛନ୍ତି। ସେଇଥିପାଇଁ ଦିନ ରାତି ଅହରହ ମଦ ଗୁଡାକ ପିଇ ଚାଲିଛନ୍ତି ଆଜ୍ଞା। ମୋର ବୁଢା ବାପାଟା ମେଡିକାଲ ଶୋଇପଡ଼ି କାମ କରୁଛନ୍ତି। ତାଙ୍କ ଚାକିରିଟା ଫେରି ଆସିଲେ ନା ଆମ ଖୁସି ପୁଣି ଫେରି ଆସନ୍ତା। ଏବେ କାମ କରିବି, ଗୋଟେ ଟଙ୍କା ଦରମା ନେବିନି ବାବୁ। ବାବୁ, ଆପଣ ଆମର ଏତେ ଉପକାର କରିବେ, ମୁଁ କଣ ଆପଣଙ୍କ ପାଇଁ ଏତିକି କରିପାରିବି?
ଆରେ, ତମେ ପାରିବନି। ଆମର ସାତ ମହଲା ଘର।